ବିଶିଷ୍ଟ ସାହିତ୍ୟିକ ନିତ୍ୟାନନ୍ଦ ଶତପଥୀଙ୍କର ପରଲୋକ। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ତାଙ୍କର ପରଲୋକ ହୋଇଛି। ମୃତ୍ୟୁବେଳକୁ ତାଙ୍କୁ 83 ବର୍ଷ ବୟସ ହୋଇଥିଲା। 1937 ମସିହାରେ ନିତ୍ୟାନନ୍ଦ ଶତପଥୀ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଗରେଇ ଶାସନରେ ଜନ୍ମଗ୍ରହଣ କରିଥିଲେ। ଓଡ଼ିଆ ସାହିତ୍ୟକୁ ତାଙ୍କର ଯଥେଷ୍ଟ ଅବଦାନ ରହିଛି। ନିତ୍ୟାନନ୍ଦ ଶତପଥୀଙ୍କର ପେସା ଥିଲା ଅଧ୍ୟାପନା ଓ ନିଶା ଥିଲା ସାହିତ୍ୟ ରଚନା। ସେ ଓଡ଼ିଶା ସାହିତ୍ୟ ଏକାଡେମୀ ଏବଂ ଶାରଳା ପୁରସ୍କାର ସମେତ ବହୁ ପୁରସ୍କାର ଏବଂ ସମ୍ମାନର ଅଧିକାରୀ ଥିଲେ। ବହୁ ସାହିତ୍ୟ ସଂଗଠନ ଏବଂ ସାମାଜିକ ସଂଗଠନ ସହ ଜଡ଼ିତ ଥିଲେ। ସମ୍ଭ୍ରାନ୍ତ ସାହିତ୍ୟ ପତ୍ରିକା ଇସ୍ତାହାର ତାଙ୍କରି ସମ୍ପାଦନାରେ ପ୍ରକାଶ ପାଉଥିଲା। ତାଙ୍କ ପତ୍ନୀ ପ୍ରତିଭା ଶତପଥୀ ଓ କନ୍ୟା ପାରମିତା ଶତପଥୀ ମଧ୍ୟ ଜଣାଶୁଣା ସାହିତ୍ୟିକ। ନିତ୍ୟାନନ୍ଦ ଶତପଥୀଙ୍କ ପରଲୋକରେ ବହୁ ସାହିତ୍ୟିକ, ଅନ୍ୟ ବିଶିଷ୍ଟ ବ୍ୟକ୍ତି ଗଭୀର ଶୋକ ପ୍ରକାଶ କରିଛନ୍ତି।